ବନ୍ୟା ଛାଡିବା ପରେ ବଢ଼ିଯାଇଛି ଚାଷୀଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲାରେ ବୈତରଣୀ ଓ ଶାଖା ନଦୀରେ ଆସିଥିବା ବନ୍ୟା ଯୋଗୁଁ ଦଶରଥପୁର, କୋରେଇ, ଯାଜପୁର ବ୍ଲକର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଚାଷ ଜମିଗୁଡ଼ିକ ନଷ୍ଟ ହେବା ଫଳରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ବନ୍ୟା ପାଣି ମାଡ଼ିବା ଫଳରେ ପନିପରିବା ଚାଷୀଙ୍କ ସର୍ବସ୍ୱ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏଥିସହ ଧାନ ରୁଆପୋତା ସମୟରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଧାନ ଚାଷ ପାଇଁ ସମ୍ପୂର୍ଣ୍ଣ ମଧ୍ୟ ନଷ୍ଟ ହୋଇଯାଇଛି। ସେପଟେ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳରେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଉଛି। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। ବୈତରଣୀ ଆଉ ଏହାର ଶାଖା ନଦୀରେ ବନ୍ୟା ଆସିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି କୃଷି କ୍ଷେତ୍ରରେ ବ୍ୟାପକ ନଷ୍ଟ ହୋଇଥିବା ଜଣାପଡ଼ିଛି। ଯାଜପୁର ଦଶରଥପୁର ବ୍ଲକର ଅନେକ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ଫସଲ ହାନି ହୋଇଛି। ବିଶେଷ କରି ପୋଟଳ, ଭେଣ୍ଡି, କଲରା, ବାଇଗଣ ଆଦି ପରିବା ସମେତ ଧାନ ଚାଷ ନଷ୍ଟ ହୋଇଛି। ଏବେ ଧାନ ରୁଆପୋତା ସମୟ। ରୁଆ ହୋଇଥିବା ଧାନ ବନ୍ୟା ପାଣିରେ ଭାସୁଥିବା ବେଳେ ତଳି ମଧ୍ୟ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ଚଳିତ ବର୍ଷ ଧାନ ଅମଳ କରିବା ସ୍ୱପ୍ନ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ।
ତ ବନ୍ୟା ତ ହେଲା, ଲଘୁଚାପ ହେଲା, ବନ୍ୟା ହେଇଗଲା, ସବୁ ଫସଲ ଲାଗିଥିଲା, ବହୁତ ଜମିରେ ଫସଲ ଲାଗିଥିଲା। ଲୋକଙ୍କର ପ୍ରାୟ 2 ଏକର ଏକର ଏମିତି ସବୁ ଲାଗିଛି। ଆଉ ପୋଟଳ, ବାଇଗଣ, ଭେଣ୍ଡି, କଲରା ଆଉ ଧାନ ବି ମଧ୍ୟ ଅଛି। ଆଉ ସବୁ ପନିପରିବା ନେଇ, ଧାନ ବି ନେଇ ସବୁ ନଷ୍ଟ ହେଇଯାଇଛି।
ବନ୍ୟା ଜଳ ଯେଉଁ ଲଘୁଚାପ ହେଲା, ଲଘୁଚାପ ବନ୍ୟା ଜଳ ହେଲା, 8 ଦିନ, 8-10 ଦିନ ବୁଡ଼େଇ ରଖିଲା। ତାପରେ ଫଳ ଆସିବା ଟାଇମରେ ସବୁ ପାଣି ବୁଡ଼ିଗଲା। ତା ପୋଟଳ, ବାଇଗଣ, କଲରା, ଭେଣ୍ଡି ଆଉ ଝୁଡ଼ଙ୍ଗ ସବୁ ଚାଷ କରୁଥିଲୁ। ଆମର ମାଣେ 2 ମାଣେ ଭିତରେ ପୋଟଳ, ବାଇଗଣ, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ନଷ୍ଟ ହେଇଗଲା। ଆସି
ଯାଜପୁର ଦଶରଥପୁର ବ୍ଲକର 20ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଚାଷ ଜମି ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ପନିପରିବା ଚାଷ ଛାରଖାର ହୋଇଯାଇଥିବା ବେଳେ ଧାନ ଅମଳ ହେବାର କୌଣସି ସମ୍ଭାବନା ନାହିଁ। ରିଲିଫ ବାବଦକୁ କେବଳ ଲୋକେ ଚୂଡ଼ା ଓ ଗୁଡ଼ ପାଇଥିବା ବେଳେ ଚାଷୀମାନେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ପ୍ରଶାସନ ଆଉ ସରକାରଙ୍କ ପକ୍ଷରୁ କେତେ ସାହାଯ୍ୟ ବା ସହାୟତା ମିଳିବ, ତାକୁ ସମସ୍ତଙ୍କ ଅପେକ୍ଷା ରହିଥିବା ବେଳେ ସେପଟେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଛି। ବିଭିନ୍ନ ବିଭାଗରୁ କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି।
ଆଉ ପାଣି ତ ହଠାତ୍ ମାଡ଼ି ଆସିଲା, ଆଉ ମାଡ଼ି ଆସିକିନି ସବୁ ବୁଡ଼ିଗଲା। ଆଉ ଆମେ ତୋଳି ପାରିଲୁନୁ ସୁଦ୍ଧା, ଫସଲ ସବୁ ଥିଲା। ଆଉ ପରିବା ଆମର ପୋଟଳ ଥିଲା, ବାଇଗଣ ଥିଲା, ଜହ୍ନି, ଭେଣ୍ଡି ଆଉ ଧାନ ତ ବୁଣା ହେଇଥିଲା। ଏଇ ସୁରେନ୍ଦ୍ର ରାଉତ। ଆମେ ପୋଟଳ କରିଥିଲୁ, ତାପରେ ଭେଣ୍ଡି, ବାଇଗଣ, କଲରା ଆଉ ଧାନ ସବୁ ବୁଣା ହେଇଥିଲା। ବନ୍ୟା ପାଣି ପଶିକି ସବୁ କ୍ଷୟକ୍ଷତି ଆମର ହେଇଛି, ବୁଡ଼ିଗଲା। ଆମେ ପରିବାପତ୍ର ସବୁ ତୋଳି ପାରିଲୁନି ବି।
ମୁଁ ତ ଏଠି ସବୁ ପ୍ରକାର ମୋର ଚାଷ ଏଠି ଅଛି। ସୁଜୁନା ଗଛ କତିରୁ ଅମୃତଭଣ୍ଡା ଗଛ ପର୍ଯ୍ୟନ୍ତ, ପୋଟଳ, ଧାନ ଆଉ ଭେଣ୍ଡି, ଝୁଡ଼ଙ୍ଗ ଆଉ ଶିମ ଆଉ ସବୁ ତ ଏ ନଈ ପାଣି ବୁଡ଼େଇ ଦେଲା। ଏ ଯେଉଁ ଅମୃତଭଣ୍ଡା ଗଛଟା ଥିଲା, ସେ ବି ଭୁଷୁଡ଼ିକି ପଡ଼ିଲାଣି। ଟଙ୍କା 5,000 ଖଣ୍ଡେ ବିକ୍ରି ହେଇଥାନ୍ତା ଗୋଟେ ମାସ ଭିତରେ, ସିଏ ସବୁ ଭୁଷୁଡ଼ି ପଡ଼ିଲାଣି। ଆଉ ଭେଣ୍ଡି ସେଇଭଳିଆ ହେଇଥିଲା, ସେ ସବୁ ଗଲା। ଆଉ ଝୁଡ଼ଙ୍ଗ ଯାଇଛି, ଜହ୍ନି ବି ଗଲା, ପୋଟଳ କରିଥିଲି, ସିଏ ବି ପଳେଇଲା। ଟଙ୍କା 30,000 ମୋ ହିସାବରେ 30,000 ମୁଁ ଖର୍ଚ୍ଚ କରିଛି। ଆଉ ଅଲଗା ଯେଉଁ ଚାଷୀ ସବୁ ଅଛନ୍ତି, ତାଙ୍କ ହିସାବରେ ସେ ଚାଷ କରିଛନ୍ତି, ସେ ଖର୍ଚ୍ଚ କରିଥିବେ।
ଆଜି ଯାଜପୁର ଜିଲ୍ଲାର ବନ୍ୟା ପରିସ୍ଥିତି ବିଷୟରେ ସମୀକ୍ଷା କରାଗଲା ଏବଂ ସବୁ ବିଧାୟକମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ସଭାପତି, ଜିଲ୍ଲା ପରିଷଦର ଉପସଭାପତି ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ଯାହା ଯାହା କରାଯାଇଛି ବନ୍ୟାକୁ ନେଇକି, ଚାଷ ଜମି ଯେତିକି କ୍ଷୟକ୍ଷତି ହେଇଛି ତା'ର ରିପୋର୍ଟ ଦେବା ପାଇଁ କୁହାଯାଇଛି। Agriculture department, horticulture department, fishery department ସମସ୍ତଙ୍କୁ କୁହାଯାଇଛି। ସେମାନେ ତାଙ୍କର ଠିକ୍ ରିପୋର୍ଟ ଇନକ୍ୱାରି କରିକି ଦିନେ 2 ଦିନ ଭିତରେ ସବମିଟ୍ କରିବେ।
ଗୋଟିଏ ପଟେ ବନ୍ୟା, ବର୍ଷା ଭଳି ପ୍ରାକୃତିକ ବର୍ଷା ଯୋଗୁଁ ପ୍ରତିବର୍ଷ ଚାଷୀ କ୍ଷତି ସହୁଥିବା ବେଳେ ଅନ୍ୟପଟେ ସରକାରୀ ସହାୟତା ବା କ୍ଷତିପୂରଣ ମିଳିବା ଆଶାରେ ଚାଷୀ ଚାହିଁ ବସୁଛି। କିନ୍ତୁ ଯେତିକି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଏଥିପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି। ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।